ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସପ୍ତମସ୍ଥ ବୃହସ୍ପତି ଥିବାବେଳେ ଚତୁର୍ଥସ୍ଥ ହେଉଛନ୍ତି ଶନି। ସପ୍ତମ ବୃହସ୍ପତି ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ଦିଗରେ ଆଶାନୁରୂପକ ଶୁଭ ଫଳ ଦେବେ। ହଜି ଯାଇଥିବା ମାନ ସମ୍ମାନ, ପଦମର୍ଯ୍ୟାଦା ଆପଣଙ୍କର ପୁଣି ଫେରି ପାଇବେ। ବିଚାରାଧୀନ କୋର୍ଟ କଚେରୀ ମାଲିମକଦ୍ଦମା ଆପଣଙ୍କର ସପକ୍ଷରେ ମିଳିବ। ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ। ପାରିବାରିକ ଯେଉଁ ବିଶୃଙ୍ଖଳା ଥିଲା ତାହା ଦୂର ହୋଇଯିବ। ନୂତନ ଗୃହ ନିର୍ମାଣ ପାଇଁ ଯୋଜନା କରି ତାହା ମଧ୍ୟ ସମାପନ କରିବେ। କିନ୍ତୁ ଆପଣଙ୍କର ଶନି ଚତୁର୍ଥରେ ଥିବାରୁ ଜଗି ରଖି ଚଳନ୍ତୁ, ଅପବାଦ, ଅପଯଶ, ଧନହାନିର କରିପାରେ। ଆପଣ ଦେଖୁଛନ୍ତି, ଗୋଟିଏ ପଟରେ ଧନ ଆପଣଙ୍କୁ ମିଳିବା ବେଳେ ଗୋଟିଏ ପଟରେ ଧନ ହାନି ହେଇଯାଉଛି। ଅର୍ଥାତ୍ ଶନିଙ୍କର ଅଶୁଭତ୍ୱ ଥିବାରୁ ଆପଣଙ୍କୁ 9D delay, deny, dispute, disturbance କରାଇବେ। ତେଣୁକରି ଶନିଙ୍କର ଅଶୁଭତ୍ୱ ଖଣ୍ଡନ ପାଇଁ ପ୍ରତ୍ୟେକ ଶନିବାର ଗୁଡ଼ିକରେ ଆପଣ ଅଶ୍ୱତ୍ଥ ଗଛକୁ 7 ଥର ପ୍ରଦକ୍ଷିଣ କରନ୍ତୁ। ବିଶେଷ କରି କହିବି, ପ୍ରତ୍ୟେକ ଶନିବାର ଗୁଡ଼ିକରେ ସାତ୍ವಿକ।